ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଫେବୃଆରୀରେ ମହାକୁମ୍ଭରେ ସ୍ନାନ କରିବେ। ତାଙ୍କର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏହି ଦିନ କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ ମଧ୍ୟ ତ୍ରିବେଣୀରେ ବୁଡ଼ ପକାଇବେ। କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷଙ୍କ ସହ ଦଳର ଆଉ କେତେଜଣ ନେତା ଓ ପଦାଧିକାରୀ ମଧ୍ୟ ସେହିଦିନ ବୁଡ଼ ପକାଇବେ। ସୂଚନା ଅନୁସାରେ, ଗୁରୁବାର ପ୍ରଦେଶ ଅଧ୍ୟକ୍ଷ ଅଜୟ ରାୟ ଏବଂ ଏମ୍ପି ଉଜ୍ଜଳ ରମନ ସିଂ କଂଗ୍ରେସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ମହାକୁମ୍ଭରେ ଭୁଲ ପରିଚାଳନା ଅଭିଯୋଗ ଆଣିଥିଲେ। ସେମାନେ କହିଛନ୍ତି ଯେ ମହାକୁମ୍ଭ ନାମରେ ଆବଣ୍ଟିତ ବଜେଟରେ ଦୁର୍ନୀତି ହେଉଛି। ସେ ଦାବି କରିଛନ୍ତି ଯେ ମୌନୀ ଅମାବାସ୍ୟାରେ ସ୍ନାନ ପୂର୍ବରୁ ସରକାର ସମସ୍ତ ପ୍ରସ୍ତୁତି ସମାପ୍ତ କରନ୍ତୁ। ଫେବୃଆରୀ 3ରେ କଂଗ୍ରେସ ନେତାମାନେ ମହାକୁମ୍ଭରେ ବୁଡ଼ ପକାଇବାକୁ ଯିବେ। ପ୍ରଦେଶ ଅଧ୍ୟକ୍ଷ କହିଛନ୍ତି ଯେ ମହାକୁମ୍ଭରେ ଅଗ୍ନିକାଣ୍ଡ ପରେ ଏମ୍ପି ଉଜ୍ଜଳ ରମନ ସିଂଙ୍କ ନେତୃତ୍ୱରେ ଏକ ଦଳୀୟ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇଥିଲେ। ମହାକୁମ୍ଭରେ ଭକ୍ତ ଏବଂ ସନ୍ଥମାନେ କୁପରିଚାଳନାର ସମ୍ମୁଖୀନ ହେଉଛନ୍ତି। Bureau report, RCN Odia.